ନାଁରେ ମାହାଙ୍ଗା ଅର୍ଗସ ପ୍ରତିନିଧିଙ୍କ ଦାଦାବଟି ଆଦାୟ, ବଟି ନଦେଲେ ଭିଡିଓ ଭାଇରାଲ କରିବାକୁ ଧମକ। ଖବର ପ୍ରସାରଣ ନ କରିବା ପାଇଁ ମାହାଙ୍ଗା ଅର୍ଗସ ପ୍ରତିନିଧି ଅଶେଷ ସାମଲ ଦାଦାବଟି ନେଇଥିବା ନେଇ ମାହାଙ୍ଗା ଥାନାରେ ଉଷୁମା ପଞ୍ଚାୟତ ରଘୁନାଥ ନଗର ଗ୍ରାମର ବିଶ୍ୱରଞ୍ଜନ ଜେନା ଅଭିଯୋଗ କରିଛନ୍ତି। ଏଥିସହିତ ବଟି କାରବାର ସମ୍ପର୍କିତ ଅଡିଓ ରେକର୍ଡର ପ୍ରମାଣ ମଧ୍ୟ ଦାଖଲ କରିଛନ୍ତି। ଏଥିରେ ତାଙ୍କର ଦୁଇ ୱେବ୍ ପୋର୍ଟାଲ ଜ୍ୟୋତି ପ୍ରଭା ସାମ୍ବାଦିକ ଦିବାକର ରାଉତ ଓ ଗିରୀଶ ଜେନାଙ୍କ ନାମରେ ମାମଲା ରୁଜୁ ହୋଇଛି। ପୁଣି ଥରେ କହି ରଖୁଛୁ, ସାମ୍ବାଦିକତା ନାଁରେ ମାହାଙ୍ଗା ଅର୍ଗସ ପ୍ରତିନିଧିଙ୍କ ଦାଦାବଟି ଆଦାୟ, ଦାଦାବଟି ନଦେଲେ ଭିଡିଓ ଭାଇରାଲ କରିବାକୁ ଧମକ।
ହ୍ୟାଲୋ।
ହଁ ଗିରୀଶ ଭାଇ।
କୁହ।
ଆଚ୍ଛା, ବାପା କହୁଛି ପୁଅ ଏଇନା ରବିବାରେ ମୁଁ 4ଟା ବେଳକୁ ତମକୁ କଣ କରିବି, ମୁଁ ଖାଉଛି ଏ କଥା କହୁଛି।
ହୁଁ।
ତ କଣ କରିବି?
ରବିବାରେ 4ଟା ବେଳେ ଠିକ କଣ ଅଛି?
କୋଉଠି ଯିବ, କାହା କଥା ଧାର ଫାର ଆଣିବ।
କଣ ଚାକିରି କରିଛି, ଧାର ଆଣିବ ଭଲେଣ୍ଟାରୀ ରିଟର୍ନ।
ATM ନାହିଁ ବା ତାର, ବ୍ୟାଙ୍କ ଖୋଲିଲେ ଚେକରେ ଉଠାଇଛି। ସେ କହିବା କଥା, ମୁଁ ତାକୁ ପଚାରିଥିଲି, ମୁଁ କହିଲି ମଉସା ATM ଆରେଞ୍ଜ କରିକି ସେ ମତେ କହିଛି 2-3ଟା ଭିତରେ ଫୋନ କରିବ।
ସେ କୋଉଠୁ arrange କରିବ ନା ଆଉ।
ହଁ, ହ୍ୟାଲୋ। ହ୍ୟାଲୋ।
3ଟା ଭିତରେ ବୋଲି। ଆଜ୍ଞା ଭାଇ।
ହଁ, କୁହ।
ତା ବାପା କହୁଛି ପୁଅ ଟିକେ 4ଟା 4:30 ଯାକେ ରୁହ, ମୁଁ ଟିକେ ପଇସା ଯୋଗାଡ଼ କରୁଛି, ମୋର ATM ନାହିଁ, ବ୍ୟାଙ୍କ ବି ଆଜି ବନ୍ଦ।
ନାଇଁ ଭାଇ ଶୁଣ, ନାଇଁ ଶୁଣ, ସେ ଲୋକଙ୍କୁ ତ ଆମେ ତମେ ଯଦି ଭାଇ ଠିକ କହିବ ଆମେ ନହେଲେ ଅପେକ୍ଷା କରୁନା, କାରଣ ଲୋକଙ୍କର କାମ ସରିଗଲେ ଆମେ ଠିକିଛୁ।
ହଁ।
କାମ ସରିଗଲା ପରେ ଏସବୁ ହେଇଯାଏ ଜିନିଷଟା।
ହଁ ହଁ।
ବୁଝିପାରୁଛ? ତମେ ଯଦି ଠିକ ତମେ କହିବ ତାହେଲେ ଆମେ ତମ ରହିବୁ, ନହେଲେ ଆମେ କରିଦବୁ।
ନାଇଁ, ମୁଁ କହୁଛି ମାନେ ସିଏ 100% ମୋ କଥା ଗିରୀଶ ଭାଇ ଜାଣିଛି।
ନାଇଁ, ମୋ କଥା ସିଏ ଧର ମନା କଲା, କଣ ହେଲାନି, ସେଠୁ ଆମେ ସେଠୁ ଜିନିଷଟା ଭୁଲ ଭାଲ ହେଇଯିବ, ଆମେ ତମର ସମ୍ପର୍କଟା ଖରାପ ହେଇଯିବ।
ହଁ।
ବୁଝିପାରୁଛ ମୋ କହିବା କଥାଟା?
ହଁ।
ଦାୟିତ୍ୱ ମୋ କଥା ତମେ ନବ ଯଦି, ଧର ତମ ଉପରେ ବିଶ୍ୱାସ ଅଛି, ତମେ ଠିକ 4ଟା କହିବ 4ଟା, କିନ୍ତୁ ସେ ଲୋକଙ୍କର କାମ ସରିଗଲା ପରେ କଣ ହେଇଗଲା ପରେ ଲୋକ ଆଉ ଶୁଣନ୍ତିନି।
ହଁ। ଠିକ କଥା କହୁଛନ୍ତି। ମୁଁ ଆଉ ଥରେ ସାଙ୍ଗେ ସାଙ୍ଗେ କନଫର୍ମ ହେଇକି ଜଣେଇ ଦଉଛି।
ହଁ। ହଁ, କନଫର୍ମ ହେଇ ଜଣେଇଦିଅ, ହଁ।